ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ତ ସମସ୍ତ କିଷାନ ଭାଇମାନେ ମୋ ସରକାର ଯୋଜନା ବିଷୟରେ ଜାଣିଥିବେ, ଯାହାକି ମୋ ସରକାର ଯୋଜନା ବହୁତ ସାରା ଆପଣମାନେ ସହାୟତା ପାଇଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ମୋ ସରକାର ଯୋଜନାରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଏବଂ ମମତା ଯୋଜନା ସହିତ ବହୁତ ସାରା ଯୋଜନା ବି ଜଡ଼ିତ ହୋଇଛି, ଯାହାକି ଆପଣମାନେ ମୋ ସରକାର ଯୋଜନାରେ କିଛି ବି ଆପଣ କମ୍ପ୍ଲେନ୍ କଲେ ଆପଣମାନେ ସହାୟତା ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ବି ଜାଣିଥିବେ, ଯାହାକି ଏବେ ନୂଆ ଅପଡ଼େଟ୍ ଆସିଛି। ରାଜ୍ୟ ସରକାର ଆଉ ଏକ ବଡ଼ ଘୋଷଣା କରିବା ସହିତ ତା ସହିତ ମାନେ ମୋ ସରକାର ଯୋଜନାରେ ଆଉ ଏକ ଯୋଜନା ସାମିଲ କରିଛନ୍ତି, ଯାହାକି ସେ ବିଭାଗ ଟିକେ ସାମିଲ କରିଛନ୍ତି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇବା ପରେ ଯଦି ଆମ ଚ୍ୟାନେଲ୍ ଟିକେ ନୂଆ କରି ଆସିଛନ୍ତି, ଏହି ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, ମୋ ସରକାର ଯୋଜନାରେ ଆଉ ଏକ ଯୋଜନା ଯେଉଁ ସାମିଲ ହୋଇଛି, ଯାହାକି ଏବେ ମୋ ସରକାର ଯୋଜନା ସାମିଲ କରାଯାଇଛି ଖାଦ୍ୟ ଯୋଗାଣ ବିଭାଗ। ଯଦି ଆପଣମାନେ ବହୁତ ସାରା ଲୋକମାନେ ଅଛନ୍ତି ଯେଉଁ ଖାଦ୍ୟକୁ ନେଇକି ବହୁତ ସାରା ସେମାନେ ଅସୁବିଧାରେ ପଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଲୋକସେବା ଭବନକୁ ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ସାମିଲ କରିବାକୁ ନେଇ ଖାଦ୍ୟ ଯୋଗାଣକୁ ନେଇ ଏକ ବଡ଼ ଘୋଷଣା କରିବା ସହିତ ତା ସହିତ ଖାଉଟି କଲ୍ୟାଣ ବିଭାଗକୁ ନେଇ ଖାଦ୍ୟ ଯୋଗାଣ କ୍ଷେତ୍ରରେ ବିକ୍ରି ସଖିବାକୁ ନେଇ ପାରୁଥିବାରୁ ଲୋକଙ୍କ ସମସ୍ୟା ସଙ୍ଗେ ସଙ୍ଗେ ଦୂର କରିବା ପାଇଁ ସେମାନେ ସେବା ସୁବିଧା ଆରୋହଣ କରିଛନ୍ତି, ଯାହାକି ଏଇସବୁକୁ ନେଇ ମୋ ସରକାର ଯୋଜନାରେ ସାମିଲ କରିଛନ୍ତି। ଯାହାକି ଏବେ ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ଯୋଗାଣ ବିଭାଗକୁ ନେଇ ସାମିଲ କରିଥିବାକୁ ନେଇ ହୋଇଥିବା ନବୀନ ଏକ ବହୁତ ବଡ଼ ଖୁସି ଖବର ଆଣିବାକୁ ଯାଉଛନ୍ତି ମୋ ସରକାର ଯୋଜନାରେ। ଆପଣମାନେ ଅସୁବିଧାରେ ପଡ଼ିଛନ୍ତି, ତାହେଲେ ଆପଣମାନେ ମୋ ସରକାର ଯୋଜନାରେ ଆପଣମାନେ ସାମିଲ ହୋଇ ଆପଣଙ୍କର ସେଥିରେ ଯେଉଁ ଫ୍ରି ନମ୍ବରଟି ଦେଉଛି, ଆପଣମାନେ ଚାହିଁଲେ ସେଥିରେ କଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ନମ୍ବରଟି ଆପଣ ଡିସପ୍ଲେରେ ଦେଖିପାରୁଥିବେ। ଏଇ ନମ୍ବରରେ ଆପଣ କଲ୍ କଲେ ଆପଣଙ୍କ ସବୁଯାକ ସହାୟତା ସହିତ ଯାହା ବି ଆପଣଙ୍କର କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନା କିମ୍ବା ଆମ ରାଜ୍ୟରେ ଯେକୌଣସି ଆପଣ ଯୋଜନାରେ ଆପଣ କିଛି କାମ କରୁଛନ୍ତି, ଆପଣ ହସ୍ପିଟାଲ ଯାଉଛନ୍ତି କିମ୍ବା ଆପଣ କୌଣସି କାମରେ ଆପଣ ଯାଉଛନ୍ତି, ଆପଣ କିଏ ବେଶ ବେଖାତିରି କରୁଛି କିମ୍ବା ଆପଣ ଧମକ ଦେଖାଉଛି, ଆପଣଙ୍କ ପାଖରେ କିଛି ଟଙ୍କା କିମ୍ବା କିଛି ନେବାକୁ ଚାହୁଁଛି, ତ ଆପଣ ଯେକୌଣସି ଜିନିଷ ଆପଣ ଚାହିଁଲେ ବି ମୋ ସରକାର ଯୋଜନା ଆପଣମାନେ କମ୍ପ୍ଲେନ୍ କରିପାରିବେ, ଯାହାକି ଅଭିଯୋଗ କରିପାରିବେ, ଆପଣଙ୍କୁ ନିହାତି ଭାବରେ ସହାୟତା ମିଳିପାରିବ। ତ ଆଶା କରୁଛି ଏଇ ଭିଡ଼ିଓ ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ଡାଉଟ୍ ଥାଏ, ନିହାତି ଭାବରେ ଆପଣ ଥରେ ଟିକେ କଲ୍ କରନ୍ତୁ, ଆପଣଙ୍କ ଅଭିଯୋଗ ମତାମତ ଜଣାନ୍ତୁ, ନିହାତି ଭାବରେ ଆପଣଙ୍କର ସକ୍ସେସଫୁଲ୍ ହେବ, ମୁଁ ଗ୍ୟାରେଣ୍ଟି ସହ ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ବହୁତ ସାରା ଆପଣଙ୍କୁ ହେଲ୍ପ ମିଳିବ।